ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 7 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜେଇଇ ମେନ୍ 2021 ଜୁଲାଇ 20ରୁ 25 ତୃତୀୟ ସେସନ୍ ଏବଂ ଜୁଲାଇ 27ରୁ ଅଗଷ୍ଟ 2 ଚତୁର୍ଥ ସେସନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ମଙ୍ଗଳବାର ସନ୍ଧ୍ୟା 7ଟାରେ ଛାତ୍ରଛାତ୍ରୀମାନଙ୍କୁ ଜେଇଇ ମେନ୍ 2021ର ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ବିଷୟରେ ଜଣାଇଛନ୍ତି। ରମେଶ ପୋଖରିଆଲ କହିଛନ୍ତି ଯେ ଜେଇଇ ମେନ୍ ତୃତୀୟ ସେସନ୍ ଜୁଲାଇ 20ରୁ 25 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଚତୁର୍ଥ ସେସନ୍, ଯାହା ପୂର୍ବରୁ ମେ ମାସରେ ଅନୁଷ୍ଠିତ ହେବାର ଥିଲା, ତାହା ଜୁଲାଇ 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଜେଇଇ ମେନ୍ ପ୍ରଥମ ଥର ପାଇଁ ବର୍ଷକୁ ଚାରିଥର ପରିଚାଳିତ ହେଉଛି। ମହାମାରୀ ମାମଲାରେ ବୃଦ୍ଧି ହେତୁ 2021ରେ ଏପ୍ରିଲ ଏବଂ ମେରେ ହେବାକୁ ଥିବା ଜେଇଇ ମେନ୍ର ପରୀକ୍ଷା ସ୍ଥଗିତ ରଖାଯାଇଥିଲା, ଯାହାକୁ ଚଳିତ ମାସରେ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ନିଟ୍ ୟୁଜି 2021 ପରୀକ୍ଷା ଅଗଷ୍ଟ 1 ପାଇଁ ଧାର୍ଯ୍ୟ କରାଯାଇଛି। ନିଟ୍ ୟୁଜି 2021 ପରୀକ୍ଷା ଅଗଷ୍ଟ 1 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, କିନ୍ତୁ ସମୀକ୍ଷା ପରେ ତାହା ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଦାବି କରି ଆସୁଥିଲେ ଏବଂ ଅନେକ ଭାରତରେ ଦୁଇଟି ପ୍ରମୁଖ ପ୍ରବେଶିକା ପରୀକ୍ଷା ବାତିଲ କରିବାକୁ ଦାବି କରିଆସୁଥିଲେ। ତେବେ ମଙ୍ଗଳବାର ଏନେଇ ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ନମ୍ବର 2, ଆଠ ରାଜ୍ୟ ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତି କଲେ ରାଷ୍ଟ୍ରପତି। ହଠାତ୍ ଆଠ ରାଜ୍ୟର ରାଜ୍ୟପାଳଙ୍କ ବଦଳି ହୋଇଛି। ଏଥିସହ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଠ ରାଜ୍ୟ ପାଇଁ ଆଠ ଜଣ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି। ନୂଆ ବିଜ୍ଞପ୍ତି ଅନୁସାରେ କର୍ଣ୍ଣାଟକର ରାଜ୍ୟପାଳ ଭାବେ ଥାୱରଚାନ୍ଦ ଗେହଲୋଟଙ୍କୁ ନିଯୁକ୍ତି ମିଳିଛି। ଗେହଲୋଟ ଏବେ ମୋଦି ସରକାରରେ ସାମାଜିକ ନ୍ୟାୟ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେଣୁ କ୍ୟାବିନେଟ୍ ଅଦଳବଦଳ ପୂର୍ବରୁ ତାଙ୍କୁ ରାଜ୍ୟପାଳ କରି ପଠାଯାଇଛି। ସେହିପରି ମିଜୋରାମର ରାଜ୍ୟପାଳ ଭାବେ ହରିଭାଇ କମ୍ଭପତି, ମଧ୍ୟପ୍ରଦେଶର ରାଜ୍ୟପାଳ ମଙ୍ଗୁଭାଇ ଛଗନଭାଇ ପଟେଲ, ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ ରାଜେନ୍ଦ୍ର ବିଶ୍ୱନାଥ ଆଲ, ହରିୟାଣାର ରାଜ୍ୟପାଳ ଭାବେ ବନ୍ଦାରୁ ଦତ୍ତାତ୍ରେୟା, ଗୋଆର ରାଜ୍ୟପାଳ ଭାବେ ପିଏସ୍ ଶ୍ରୀଧରନ ପିଲାଇ, ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ରମେଶ ବୈଶ ଓ ତ୍ରିପୁରାର ରାଜ୍ୟପାଳ ଭାବେ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 3, ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଜି ସନ୍ଧ୍ୟା 6ଟାରେ ନିଆଯାଇପାରେ ନିଷ୍ପତ୍ତି। ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟା 5ଟା 30ରୁ 6ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ଚୂଡ଼ାନ୍ତ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଦ୍ୱିତୀୟ ପାଳିର 2 ବର୍ଷ ପୂର୍ତ୍ତି ପରେ ଗତ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ରେ ମନ୍ତ୍ରୀମାନଙ୍କ ପ୍ରଦର୍ଶନ ସମୀକ୍ଷା କରିଥିଲେ। ଏବେ ମନ୍ତ୍ରୀମାନଙ୍କ ସଂଖ୍ୟା 53 ରହିଥିବା ବେଳେ ଏକ ଡଜନରୁ ଅଧିକ ମନ୍ତ୍ରୀଙ୍କ ପାଖରେ ଏକାଧିକ ମନ୍ତ୍ରାଳୟ ଦାୟିତ୍ୱ ରହିଛି। ତେଣୁ ମନ୍ତ୍ରୀମାନଙ୍କ ଦାୟିତ୍ୱ ହାଲୁକା କରିବା ସହ ରାଜନୈତିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇପାରନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 4, ଭାରତ ସୀମାରେ ଚୀନ ସୈନ୍ୟଙ୍କ ନେତୃତ୍ୱ ନେଉଥିବା ସେନା ଅଧିକାରୀଙ୍କୁ ପଦୋନ୍ନତି ଦେଲା ଚୀନ। ଚୀନ ଓ ଭାରତ ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ସୀମାନ୍ତରେ ବିବାଦ ଲାଗି ରହିଥିବା ବେଳେ ସୀମାନ୍ତରେ ମୁତୟନ ଚୀନ ସୈନ୍ୟଙ୍କ ନେତୃତ୍ୱ ନେଉଥିବା ଏକାଧିକ ସେନାଧିକାରୀଙ୍କୁ ପଦୋନ୍ନତି ଦେଇଛନ୍ତି ଚୀନ ରାଷ୍ଟ୍ରପତି। ସେମାନଙ୍କ ମନୋବଳ ଦୃଢ଼ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଚାଇନା ରାଷ୍ଟ୍ରପତି ଜି ଜିନପିଙ୍ଗ ପିପୁଲ୍ସ ଲିବରେସନ ଆର୍ମିର ପଶ୍ଚିମ ଥିଏଟର କମାଣ୍ଡ ଦାୟିତ୍ୱରେ ଥିବା କମାଣ୍ଡର 58 ବର୍ଷ ବୟସ୍କ ଜୁ କୁଲିଙ୍ଗଙ୍କୁ ପଦୋନ୍ନତି ଦେଇଛନ୍ତି, ଯିଏ ଭାରତ ସୀମାରେ ମୁତୟନ ହୋଇଥିବା ତାଙ୍କ ଦେଶ ସୈନ୍ୟଙ୍କର ନେତୃତ୍ୱ ନେଉଛନ୍ତି। ତାଙ୍କୁ ଜେନେରାଲ ପାହ୍ୟାରୁ ପଦୋନ୍ନତି ଦିଆଯାଇଛି। ନମ୍ବର 5, ପାକିସ୍ତାନରେ ଜଳାଭାବ ଯୋଗୁଁ ସୃଷ୍ଟି ହୋଇପାରେ ଦୁର୍ଭିକ୍ଷ ପରିସ୍ଥିତି। ପଡ଼ୋଶୀ ଦେଶ ପାକିସ୍ତାନରେ ଉତ୍କଟ ଜଳ ସମସ୍ୟା। ଠିକ୍ ସମୟରେ ଜଳ ସମସ୍ୟାର ସମାଧାନ ନହେଲେ ପାକିସ୍ତାନରେ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ମୁଠାଏ ଦାନା ତଥା ପାଣି ଟୋପାଏ ପାଇଁ ବିକଳ ହେବେ ଲୋକେ। ଏକ ବିଶେଷଜ୍ଞ ଟିମ୍ ଏ ସମ୍ପର୍କରେ ଇମ୍ରାନ ଖାନଙ୍କୁ ସତର୍କ କରାଇଛନ୍ତି। ନିଅଣ୍ଟିଆ ବର୍ଷା ଯୋଗୁଁ ନଦୀଗୁଡ଼ିକ ଶୁଖିଯିବା ପରେ ଦେଶରେ ଜଳାଭାବ ସମ୍ପର୍କରେ ଚେତାବନୀ ଦିଆଯାଇଛି। ପ୍ରତିବର୍ଷ ଦେଶରେ ମୁଣ୍ଡପିଛା ଜଳ ଉପଲବ୍ଧତା 1100 କୋଟି କ୍ୟୁବିକ୍ ମିଟର, ଯାହା ବର୍ତ୍ତମାନ ଅହେତୁକ ଭାବେ ହ୍ରାସ ପାଇବାରେ ଲାଗିଛି। ଫଳରେ ଦିନକୁ ଦିନ ସରକାରଙ୍କ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 6, ତାଲିବାନ କବ୍ଜାରେ ଆଫଗାନ ସୈନ୍ୟଙ୍କ 700 ଟ୍ରକ୍। ତାଲିବାନ ଉଗ୍ରପନ୍ଥୀମାନେ ଗତ ମାସରେ ଆଫଗାନିସ୍ତାନ ସୈନ୍ୟବାହିନୀର ପ୍ରାୟ 700 ଟ୍ରକ୍ ଓ ଅନ୍ୟ ସାମରିକ ଯାନ କବ୍ଜା କରିଥିବା ଜଣାପଡ଼ିଛି। ତାଲିବାନ ଚାପ ଯୋଗୁଁ କେତେକ ଜିଲ୍ଲାରେ ସ୍ଥାନୀୟ ସୁରକ୍ଷା ବଳ ଉଭାନ ହୋଇଗଲେଣି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରୁଥିବାରୁ ସେଠାରେ ସରକାର ତିଷ୍ଠି ନ ପାରିବା ଧାରଣା ସୃଷ୍ଟି ହୋଇଛି। ତାଲିବାନ ବିରୋଧରେ ଲଢ଼େଇ ପାଇଁ ଆଫଗାନ ସେନାକୁ ମିଳିଥିବା ସାମରିକ ଯୁଦ୍ଧାସ୍ତ୍ର ଏବେ ଉଗ୍ରପନ୍ଥୀଙ୍କ ହାତରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 7, ମହାମାରୀ ବିରୋଧରେ ହ୍ରାସ ପାଉଛି ଫାଇଜର ଟିକାର ପ୍ରଭାବ, ବଢୁଛି ସଂକ୍ରମଣ। ମହାମାରୀ ବିରୋଧରେ ସୁରକ୍ଷା ଦେବାରେ ଧୀରେ ଧୀରେ ବିଫଳ ହେଉଛି ଫାଇଜର ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକା। ପୂର୍ବରୁ ମହାମାରୀ ବିରୋଧରେ ଏହା 93ରୁ 59% ସଫଳ ବୋଲି ଦାବି କରାଯାଉଥିଲା। ହେଲେ ନୂଆ ଭେରିଏଣ୍ଟ ଆସିବା ମାତ୍ରେ ମହାମାରୀ ବିରୋଧରେ ଏହି ଟିକା ସୁରକ୍ଷା ଦେବାରେ ବିଫଳ ହେଉଛି। ଟିକା ପ୍ରଭାବହୀନ ହୋଇଥିବାରୁ ଇସ୍ରାଏଲରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଟିକା ଏବେ ବି ଆକ୍ରାନ୍ତଙ୍କୁ ଗୁରୁତର ହେବାରୁ ସୁରକ୍ଷା ଦେଉଛି ବୋଲି ସେଠାକାର ସରକାର କହିଛନ୍ତି। ଦେଶରେ ଡେଲ୍ଟା ଭେରିଏଣ୍ଟ ବ୍ୟାପକ।
ଥିବା ବେଳେ ଇସ୍ରାଏଲ ସରକାର ସାମାଜିକ ଦୂରତା ନିୟମକୁ ହଟାଇ ଦେଇଛନ୍ତି। ସଂକ୍ରମଣ ବଢ଼ିବା ପଛରେ ଏହା ମଧ୍ୟ ଗୋଟିଏ କାରଣ। ନମ୍ବର 8, ପାକିସ୍ତାନର ନୂଆ ଭେଳିକି, ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏଫ୍ଟିଏଫ୍କୁ କହିଲା। ଭାରତ ବିରୋଧରେ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛି ପାକିସ୍ତାନ। ଭାରତ ଆତଙ୍କବାଦ କାର୍ଯ୍ୟକଳାପ ପାକିସ୍ତାନରେ ଜାରି ରଖିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ବୋଲି ଇସଲାମାବାଦ ଅଭିଯୋଗ କରିଛି। ଏଥିପାଇଁ ଗ୍ଲୋବାଲ ୱାଚଡଗ୍ ଏଫ୍ଟିଏଫ୍ ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ପାକିସ୍ତାନ କହିଛି। ଆତଙ୍କୀଙ୍କୁ ପାଣ୍ଠି ଯୋଗାଣ କରୁଥିବାରୁ ଏଫ୍ଏଟିଏଫ୍ ପାକିସ୍ତାନକୁ ସନ୍ଦିଗ୍ଧ ବା ଗ୍ରେ ଲିଷ୍ଟରେ ରଖିଛି। ଯଦି ସଂସ୍ଥା ଭାରତ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଏଫ୍ଏଟିଏଫ୍ ଦୋମୁହାଁ ନୀତି ଅବଲମ୍ବନ କରୁଛି ବୋଲି ଭାବିବାକୁ ପଡ଼ିବ ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି କହିଛନ୍ତି। ଜିଓ ନ୍ୟୁଜ୍କୁ ସାକ୍ଷାତକାର ଦେଇ କ୍ୟୁରେସି ନିକଟରେ ଲାହୋରର ଜୋହର ସହରରେ ହୋଇଥିବା ବିସ୍ଫୋରଣ ପଛରେ ଭାରତ ହାତ ଥିବା ଅଭିଯୋଗ କରିଛନ୍ତି। ନମ୍ବର 9, ଖୁବ୍ ଶୀଘ୍ର ସରକାରୀ ଟିକାକରଣ କେନ୍ଦ୍ରରେ ମିଳିବ ସ୍ପୁଟନିକ୍ ଭି। ରୁଷରେ ନିର୍ମିତ ମହାମାରୀ ଟିକା ସ୍ପୁଟନିକ୍ ଭି ଖୁବ୍ ଶୀଘ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। ଏବେ କେବଳ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ସରକାରୀ କେନ୍ଦ୍ରରେ ମାଗଣାରେ ମିଳୁଛି। ଏ ମାଗଣା ଟିକା ତାଲିକାରେ ସ୍ପୁଟନିକ୍ ମଧ୍ୟ ଯୋଡ଼ି ହେବ। କେନ୍ଦ୍ର ସରକାର ମହାମାରୀ ୱାର୍କିଂ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ଏନ୍କେ ଆରୋରା ଏହି ସୂଚନା ଦେଇଛନ୍ତି। ନମ୍ବର 10, ଭାରତ ଉପରେ ଲଗାଇଥିବା ପ୍ରତିବନ୍ଧକ ହଟାଇଲା ଜର୍ମାନୀ। ମହାମାରୀର ନୂଆ ରୂପ ଡେଲ୍ଟା ଭେରିଏଣ୍ଟ ଦ୍ୱାରା ପ୍ରଭାବିତ ଭାରତୀୟ ଯାତ୍ରୀଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ହଟାଇଛି ଜର୍ମାନୀ। ଭାରତ ସହ ବ୍ରିଟେନ ଓ ପର୍ତ୍ତୁଗାଲ ଉପରେ ଲାଗିଥିବା କଟକଣା ମଧ୍ୟ ହଟାଇ ଦିଆଯାଇଥିବା ଜର୍ମାନୀର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରବର୍ଟ କୋଚ୍ ଇନଷ୍ଟିଚ୍ୟୁଟ୍ କହିଛି ଯେ ଭାରତ, ନେପାଳ, ରୁଷ, ପର୍ତ୍ତୁଗାଲ ଓ ବ୍ରିଟେନକୁ ଡେଲ୍ଟା ଭେରିଏଣ୍ଟ ଦ୍ୱାରା ପ୍ରଭାବିତ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ରଖାଯାଇଥିଲା। ତେବେ ବୁଧବାରଠାରୁ ଏହାକୁ ବଦଳାଇ ଦିଆଯିବ। ଏହି ପରିବର୍ତ୍ତନ ଦ୍ୱାରା ଉପରୋକ୍ତ ଦେଶର ଲୋକମାନେ ଜର୍ମାନୀକୁ ଆସିପାରିବେ। ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ଓ ଟେଷ୍ଟିଂ ନିୟମକୁ ପାଳନ କରିବାକୁ ପଡ଼ିବ। ନମ୍ବର 11, ମଝି ଆକାଶରେ ଉଡ଼ୁଥିବା ବେଳେ ନିଖୋଜ ହୋଇଗଲା ବିମାନ, ଥିଲେ 28 ଜଣ। ପୁଣି ଗୋଟିଏ ବିମାନ ଦୁର୍ଘଟଣାର ଆଶଙ୍କା ପ୍ରକାଶ ପାଇଛି। ମଝି ଆକାଶରେ ଉଡ଼ୁଥିବା ବେଳେ ଗୋଟିଏ ଯାତ୍ରୀବାହୀ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନିଖୋଜ ହୋଇଯାଇଥିବା ବିମାନରେ 28 ଜଣ ଯାତ୍ରୀ ଥିଲେ। ରୁଷର ଫାର ଇଷ୍ଟ ରିଜନରେ ଏହା ଉଡ଼ୁଥିବା ବେଳେ ନିଖୋଜ ହୋଇଯାଇଛି। ଏହାକୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରୁଷିଆନ AN-26 ବିମାନଟି 28 ଜଣକୁ ନେଇ ଉଡ଼ାଣ କରୁଥିବା ବେଳେ କାମଚତକା ପାହାଡ଼ିଆ ଅଞ୍ଚଳରେ ନିଖୋଜ ହୋଇଯାଇଛି। ବିମାନଟି ଅବତରଣ ପାଇଁ ଚେଷ୍ଟା କରୁଥିବା ବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନମ୍ବର 12, ଚୀନରେ ଆଉ ଏକ ବଡ଼ ସଂସ୍ଥା ନିଷିଦ୍ଧ। ଉଦ୍ୟୋଗ ଜଗତର ବିଶିଷ୍ଟ ବ୍ୟକ୍ତିମାନଙ୍କ ସ୍ୱର ଦବାଇବା ଲାଗି ଚୀନ ସରକାର ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିବା ଭଳି ଏକ ସମୟରେ ଆଉ ଏକ ବଡ଼ କମ୍ପାନୀ ବିରୋଧରେ ସେଠାକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଉବର, ଓଲା ଭଳି ସେବା ଯୋଗାଇ ଦେଉଥିବା ଚୀନର ସବୁଠୁ ବଡ଼ ସଂସ୍ଥାକୁ ନିଷିଦ୍ଧ ଘୋଷଣା କରାଯାଇଛି। ବେଆଇନ ଉପାୟରେ ଗ୍ରାହକଙ୍କ ତଥ୍ୟ ସଂଗ୍ରହ କରୁଥିବା କମ୍ପାନୀ ବିରୋଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାର ଆପ୍କୁ ଆପ୍ ଷ୍ଟୋରରୁ ହଟାଇବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ତଥ୍ୟର ସୁରକ୍ଷା ନେଇ ଚୀନ ସରକାର ଯେଉଁ ନୀତି ଜାରି କରିଛନ୍ତି, ତାହାକୁ ପାଳନ କରିବା ଲାଗି ଡିଡିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଭିଡିଓ ଭାଇରାଲ ଘଟଣାରେ ଟ୍ୱିଟରକୁ ପୁଲିସର ତୃତୀୟ ନୋଟିସ୍। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଅଡୁଆ ବଢ଼ିବାରେ ଲାଗିଛି। ଗାଜିଆବାଦରେ ଲୋନିରେ ଜଣେ ମୁସଲିମ ବ୍ୟକ୍ତିଙ୍କୁ ମାଡ଼ ମରାଯିବାର ଭିଡିଓ ଭାଇରାଲ ଘଟଣାରେ ପୁଲିସ ଟ୍ୱିଟରକୁ ତୃତୀୟ ନୋଟିସ୍ କରିଛି। ପୂର୍ବରୁ ଟ୍ୱିଟର ଇଣ୍ଡିଆର ମୁଖ୍ୟଙ୍କୁ ନୋଟିସ୍ କରାଯାଇଥିବା ବେଳେ ଏବେ ସଂସ୍ଥାର ପୂର୍ବତନ ଅଭିଯୋଗ ନିରାକରଣ ଅଧିକାରୀ ଧର୍ମେନ୍ଦ୍ର ଚତୁରଙ୍କୁ ହାଜର ହେବାକୁ କୁହାଯାଇଛି। ସିଆରପିସିର ସେକ୍ସନ 41A ଅନୁସାରେ ଧର୍ମେନ୍ଦ୍ରଙ୍କୁ ପୋଲିସ ନୋଟିସ୍ କରିଛନ୍ତି। ପୋଲିସ ନୋଟିସ୍ କରିଛି। ସେ ପୋଲିସ ଷ୍ଟେସନରେ ହାଜର ହୋଇ ନିଜର ବୟାନ ରେକର୍ଡ କରାଇବେ ବୋଲି ଏଥିରେ କୁହାଯାଇଛି। ଏଥିସହ ପୁରା ଭିଡିଓ ଭାଇରାଲ ଘଟଣାରେ ରୁଜୁ ଏଫଆଇଆର୍ରେ ନାଁ ଥିବା କଂଗ୍ରେସର ସଲମାନ ନିଜାମୀ, ମସ୍କୁର ଉସ୍ମାନି ଓ ସାମା ମହମ୍ମଦଙ୍କୁ ମଧ୍ୟ ହାଜର ହେବାକୁ ନୋଟିସ୍ କରାଯାଇଛି। ନମ୍ବର 14, ଏସ୍ବିଆଇ ଗବେଷଣା ରିପୋର୍ଟ, ଅଗଷ୍ଟରେ ଆସିପାରେ ତୃତୀୟ ଲହର, ସେପ୍ଟେମ୍ବରରେ ଶୀର୍ଷ ଛୁଇଁବ। ଦେଶରେ ଦ୍ୱିତୀୟ ଲହର ଦୁର୍ବଳ ହୋଇଛି। ସଂକ୍ରମଣ ଧୀରେ ଧୀରେ କମୁଥିଲେ ମଧ୍ୟ ତୃତୀୟ ଲହର ପାଇଁ ଏବେଠାରୁ ଚିନ୍ତା ପ୍ରକଟ ହୋଇଛି। ଡେଲ୍ଟା ପ୍ଲସ୍ ଯୋଗୁଁ ତୃତୀୟ ଲହର ଖୁବ୍ ଶୀଘ୍ର ଆସିଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏସ୍ବିଆଇ ଗବେଷଣା ରିପୋର୍ଟ କହୁଛି, ଆସନ୍ତା ମାସ ତଥା ଅଗଷ୍ଟରେ ତୃତୀୟ ଲହର ଆସିପାରେ ଏବଂ ସେପ୍ଟେମ୍ବରରେ ଏହା ଶୀର୍ଷ ଛୁଇଁପାରେ। ନମ୍ବର 15, 3269 କୋଟିର ବ୍ୟାଙ୍କ ଋଣ ଠକେଇ, ଶକ୍ତିଭୋଗ ସିଏମ୍ଡି ଗିରଫ। ବ୍ୟାଙ୍କ ଋଣ ଠକେଇ ଓ ମନି ଲଣ୍ଡରିଂ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଦିଲ୍ଲୀର କମ୍ପାନୀ ଶକ୍ତିଭୋଗ ଫୁଡ୍ସର ସିଏମ୍ଡି କେୱଲ କ୍ରିଷନ କୁମାରଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ଇଡି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶ୍ରୀ କୁମାରଙ୍କୁ ରବିବାର ଗିରଫ କରାଯିବା ପରେ ମନି ଲଣ୍ଡରିଂ ନିରୋଧ ଆଇନ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ ଜୁଲାଇ 9 ପର୍ଯ୍ୟନ୍ତ ଇଡି ହିଫାଜତକୁ ପଠାଇ ଦିଆଯାଇଛି। ତାଙ୍କୁ ଗିରଫ କରିବା ପୂର୍ବରୁ ଇଡି ତରଫରୁ ଦିଲ୍ଲୀ ଓ ହରିୟାଣାର ନଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ସେହି ସମୟରେ ଅନେକ କାଗଜପତ୍ର ଓ ଡିଜିଟାଲ ପ୍ରମାଣ ଜବତ କରାଯାଇଛି। ନମ୍ବର 16, ବିସିସିଆଇ ଚାମ୍ପିୟନ୍ସ ଟ୍ରଫି ଟି20 ଏକଦିବସୀୟ ବିଶ୍ୱକପ୍ ପାଇଁ ବିଡ୍ ଦାଖଲ କରିବ। 2024ରୁ ଆରମ୍ଭ ହେଉଥିବା ଆଇସିସିର 8 ବର୍ଷୀୟ ନୂଆ ପ୍ରତିଯୋଗିତା ଚକ୍ରରେ ଖେଳାଯିବାକୁ ଥିବା ବିଭିନ୍ନ ସୀମିତ ଓଭର ବା ଧଳା ବଲ୍ କ୍ରିକେଟ ପ୍ରତିଯୋଗିତାର ଆୟୋଜକ ହେବାକୁ ଭାରତ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ସହ 17 ଦେଶ।
ଆଗ୍ରହ ପ୍ରକାଶ କରିଛନ୍ତି। 2031 ମଧ୍ୟରେ ଖେଳାଯିବାକୁ ଥିବା ବିଭିନ୍ନ ଆଇସିସି ପ୍ରତିଯୋଗିତା ମଧ୍ୟରୁ ତିନିଟିକୁ ଆୟୋଜନ କରିବା ଲାଗି ବିଡ୍ ଦାଖଲ କରିବା ଲାଗି ବିସିସିଆଇ ନିଷ୍ପତ୍ତି ନେଇସାରିଛି। ଗତ ମାସରେ ବସିଥିବା ବୋର୍ଡର ଜରୁରୀକାଳୀନ ଆପେକ୍ସ କାଉନସିଲ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ 2024ରୁ 2031 ମଧ୍ୟରେ ଗୋଟିଏ ଲେଖାଏଁ ଚାମ୍ପିୟନ୍ସ ଟ୍ରଫି, ଟି-20 ବିଶ୍ୱକପ୍ ଓ ଏକଦିବସୀୟ ବିଶ୍ୱକପ୍ ଆୟୋଜନ କରିବାକୁ ଚେଷ୍ଟା କରିବ ବିସିସିଆଇ। ହେଲେ ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି 2023 ମସିହା ପରେ ନିଆଯିବ ବୋଲି ସଂକେତ ଦେଇଛି ଆଇସିସି। ନମ୍ବର 17, ଟ୍ୱିଟର ପାଳନ କରିନି ନୂଆ IT ନିୟମ, ସରକାର ଟ୍ୱିଟର ବିରୋଧରେ ନେଇପାରିବେ କାର୍ଯ୍ୟାନୁଷ୍ଠାନ, କହିଲେ ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ର ସରକାରଙ୍କ ନୂଆ IT ନିୟମକୁ ଟ୍ୱିଟର ପାଳନ କରିନଥିବା ନେଇ କହିଛି। ଟ୍ୱିଟର ଓ ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଦିଲ୍ଲୀ ହାଇକୋର୍ଟରେ ଟ୍ୱିଟର ମାନିଛି। ଏହାପରେ ହାଇକୋର୍ଟ କହିଛନ୍ତି, ନିଜ ତରଫରୁ ଟ୍ୱିଟରକୁ କୌଣସି ସୁରକ୍ଷା ଦେଇପାରିବୁ ନାହିଁ। ସରକାର ଟ୍ୱିଟର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱତନ୍ତ୍ର ବୋଲି କୋର୍ଟ ଟିପ୍ପଣୀ କରିଛନ୍ତି। ନମ୍ବର 18, ଗତ 24 ଘଣ୍ଟାରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ, ଆଉ 553 ମୃତ। ମହାମାରୀର ଦ୍ୱିତୀୟ ୱେଭ୍ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 34,703 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହା 111 ଦିନ ମଧ୍ୟରେ ସବୁଠୁ କମ୍ ଦୈନିକ ସଂକ୍ରମଣ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,06,19,932କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମହାମାରୀ ଆଉ 553 ଜଣଙ୍କ ମୁଣ୍ଡ ନେଇଛି। କ୍ରମାଗତ ଭାବେ ଆରୋଗ୍ୟ ହାର ବଢ଼ୁଥିବାରୁ ଆକ୍ଟିଭ କେସ୍ ମଧ୍ୟ ହ୍ରାସ ପାଉଛି। ବର୍ତ୍ତମାନ ଦେଶରେ ଆରୋଗ୍ୟ ହାର 97.17% ରହିଛି। 24 ଘଣ୍ଟାରେ 51,864 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,97,52,224ରେ ପହଞ୍ଚିଯାଇଛି। ଦେଶରେ ସକ୍ରିୟ ମାମଲା 4,64,357 ରହିଥିବା ବେଳେ ମୋଟ ମୃତଙ୍କ ସଂଖ୍ୟା 4,03,281କୁ ବୃଦ୍ଧି ପାଇଛି। ନମ୍ବର 19, ରାଜ୍ୟରେ ବନ୍ଦ ହେବ ମହାମାରୀ କେୟାର ସେଣ୍ଟର। ରାଜ୍ୟରେ ମହାମାରୀ ସଂକ୍ରମଣ ହ୍ରାସ ପାଉଥିବାରୁ ସରକାରୀ ଓ ବେସରକାରୀ ମହାମାରୀ କେୟାର ସେଣ୍ଟର ବନ୍ଦ ହେବ। ଯଦି ସେଠାରେ ମହାମାରୀ ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତାହା ରୋଗୀ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟପକ୍ଷରେ ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣକୁ ନଜରରେ ରଖି ଡେଡିକେଟେଡ୍ ମହାମାରୀ ହେଲ୍ଥ ସେଣ୍ଟର ଓ ଡେଡିକେଟେଡ୍ ମହାମାରୀ କେୟାର ସେଣ୍ଟର ଖୋଲା ରହିବ। ଯଦି କୌଣସି ଆକ୍ରାନ୍ତ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ମହାମାରୀ ହସ୍ପିଟାଲ ବନ୍ଦ ରହିବ। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ନମ୍ବର 20, ପୁରୀ ବ୍ୟତୀତ ଅନ୍ୟ କେଉଁଠି ହୋଇପାରିବ ନାହିଁ ରଥଯାତ୍ରା, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନକୁ ମଙ୍ଗଳବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ରାୟ ଦେବା ଅବସରରେ ଜଷ୍ଟିସ୍ ରମନା କହିଥିଲେ, ଏମିତି କରିବାକୁ ମୋତେ ଭଲ ଲାଗୁନି, କିନ୍ତୁ ଆମେ ନାଚାର। ଆସନ୍ତା ବର୍ଷ ଭଗବାନ ରଥଯାତ୍ରା ପାଇଁ ଅନୁମତି ଦେବେ ବୋଲି ଆଶା କରୁଛୁ। ନମ୍ବର 21, ଓଡ଼ିଶାରେ କୋଭିସିଲ୍ଡ ଟିକା ଅଭାବ, ଅତିରିକ୍ତ 15 ଲକ୍ଷ ମାତ୍ରା ପଠାଇବାକୁ କେନ୍ଦ୍ରକୁ ଅନୁରୋଧ କଲେ ରାଜ୍ୟ ସରକାର। ପୁଣି ଥରେ ରାଜ୍ୟରେ କୋଭିସିଲ୍ଡ ଟିକା ଅଭାବ ଦେଖାଦେଇଛି। ଯେତିକି କୋଭିସିଲ୍ଡ ଅଛି, ତାହା ଆସନ୍ତା 2 ଦିନରେ ଶେଷ ହୋଇଯିବ। ଏଣୁ ଶୀଘ୍ର ଅତିରିକ୍ତ 15 ଲକ୍ଷ ମାତ୍ରା କୋଭିସିଲ୍ଡ ଟିକା ଯୋଗାଣ ପାଇଁ ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ନମ୍ବର 22, 7ରୁ 9 ଯାଏ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଆସନ୍ତା 7, 8 ଓ 9 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଓ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ। ସେହିଭଳି 8 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଏବଂ 9 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ଆହୁରି କହିଛି, 10 ତାରିଖରୁ ରାଜ୍ୟରେ ପବନ ଦିଗ ପରିବର୍ତ୍ତନ ହେବ। ଫଳରେ ରାଜ୍ୟରେ ବର୍ଷା ପାଇଁ ଆହୁରି ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅନ୍ୟପଟେ 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ନମ୍ବର 23, ରଥଯାତ୍ରାରେ ଗଜପତି କରିବେ ଛେରା ପହଁରା। ରଥଯାତ୍ରାରେ ଗଜପତି କରିବେ ଛେରା ପହଁରା। ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିନଥିବା ଗଜପତି ମହାରାଜ ଦିବ୍ୟସିଂହ ଦେବ ରଥଯାତ୍ରାରେ ଛେରା ପହଁରା କରିବେ ବୋଲି ନିଜେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ରଥଯାତ୍ରାକୁ ମୁଖ୍ୟ ସ୍ଥାନ ଦେଉଛୁ, ତାହା ମୁଖ୍ୟ ପର୍ବ। ଏମିତିକି ସେ ଆହୁରି କହିଛନ୍ତି, ମହାପ୍ରଭୁ ଚାହିଁଲେ ବାହୁଡ଼ାରେ ମଧ୍ୟ ଆମେ ଯିବୁ। ଅର୍ଥାତ୍ ବାହୁଡ଼ାରେ ମଧ୍ୟ ଗଜପତି ମହାରାଜ ଛେରା ପହଁରା କରିପାରନ୍ତି ବୋଲି କହିଛନ୍ତି ଗଜପତି ମହାରାଜ। ତେବେ ଅନ୍ୟ ସ୍ଥାନରେ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଗଜପତି। ସ୍ନାନଯାତ୍ରାରେ ଗଜପତିଙ୍କ ସ୍ଥାନରେ ମୁଦିରସ୍ତ କରିଥିଲେ ଛେରା ପହଁରା। ନମ୍ବର 24, ୱେବ୍ ପୋର୍ଟାଲରେ ପାଠ ପଢ଼ିବେ ଯୁକ୍ତ 3 ଛାତ୍ରଛାତ୍ରୀ। ମହାମାରୀ ଯୋଗୁଁ ସ୍କୁଲ, ଟ୍ୟୁସନ ସବୁ ବନ୍ଦ ଥିବାରୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଯେଭଳି କୌଣସି ଅସୁବିଧା ନ ହୁଏ, ଏହା ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 25, ରାଜ୍ୟରେ ଖସୁଛି ମହାମାରୀ ସଂକ୍ରମଣ। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ ସଂଖ୍ୟା କମୁଛି। ଲଗାତାର 4 ଦିନ ହେଲାଣି ଏହି ସଂଖ୍ୟା 3000 ତଳେ ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 2487 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମହାମାରୀରେ ପ୍ରାଣ ହରାଇଛନ୍ତି 51 ଜଣ। 2487ଟି ନୂଆ କେସ୍ ସାମ୍ନାକୁ ଆସିବା ପରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,27,186ରେ ପହଞ୍ଚିଯାଇଛି। ମୃତ୍ୟୁ ସଂଖ୍ୟା 4299ରେ ପହଞ୍ଚିଯାଇଛି। ନମ୍ବର 26, ମହାମାରୀରୁ 3258 ଆରୋଗ୍ୟ। ମହାମାରୀରୁ 3258 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମଙ୍ଗଳବାର ସୁଦ୍ଧା 8,97,362 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 27, 3 ବର୍ଷ ପରେ ମିତାଲି ରାଜ ନମ୍ବର 1। ଭାରତୀୟ ମହିଳା ଟେଷ୍ଟ ଓ ଦିନିକିଆ ଟିମ୍ର କ୍ୟାପ୍ଟେନ୍ ମିତାଲି ରାଜ ଇଂଲଣ୍ଡ ବିପକ୍ଷ ଦମଦାର ପ୍ରଦର୍ଶନ ବଳରେ 3 ବର୍ଷରୁ ଅଧିକ ସମୟ ପରେ ଆଇସିସି ମହିଳା ଦିନିକିଆ ର୍ୟାଙ୍କିଂରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଭାରତ ଇଂଲଣ୍ଡ ନିକଟରୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-2ରେ ପରାସ୍ତ ହୋଇଥିଲା। କିନ୍ତୁ 38 ବର୍ଷୀୟ ମିତାଲି ତିନୋଟି ଯାକ ମୁକାବିଲାରେ ଅର୍ଦ୍ଧଶତକ ମାରି ସିରିଜ୍ର ଟପ୍ ସ୍କୋରର ହୋଇଛନ୍ତି। ନମ୍ବର 28, ଇଂଲଣ୍ଡ କ୍ରିକେଟ ଟିମ୍ର ସାତ ସଦସ୍ୟଙ୍କୁ ମହାମାରୀ। ପାକିସ୍ତାନ ବିପକ୍ଷ ସିରିଜ୍ ପୂର୍ବରୁ ଇଂଲଣ୍ଡ କ୍ରିକେଟ ଟିମ୍କୁ ବଡ଼ ଝଟକା ଲାଗିଛି। ଟିମ୍ ସାତ ଜଣ ସଦସ୍ୟ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ ତିନି ଜଣ ଖେଳାଳି ଓ ଚାରି ଜଣ ଷ୍ଟାଫ୍ ସାମିଲ ଅଛନ୍ତି। ଏକାଥରେ ସାତ ଜଣ ସଦସ୍ୟ ମହାମାରୀରେ ସଂକ୍ରମିତ ହେବା ପରେ ଇଂଲଣ୍ଡର ସୀମିତ ଓଭର ଟିମ୍ ଆଇସୋଲେସନକୁ ଯାଇଛି। England and Wales Cricket Board ଏହି ଘୋଷଣା କରିଛି। ଏବେ ପରବର୍ତ୍ତୀ ସ୍କ୍ୱାଡ୍ରେ, ଇଂଲଣ୍ଡର ପୁରୁଷ ସ୍କ୍ୱାଡ୍ରେ କେଉଁମାନେ ଅଛନ୍ତି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନମ୍ବର 29, କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ 1000 ୱିକେଟ୍ କ୍ଲବରେ ଜେମ୍ସ ଆଣ୍ଡରସନ୍। ଇଂଲଣ୍ଡର ଷ୍ଟାର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ନିଜ ନାଁକୁ ରେକର୍ଡ କ୍ଲବରେ ସାମିଲ କରିଛନ୍ତି। କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 1000 ୱିକେଟ୍ ଦାଖଲ କରିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କାଉଣ୍ଟି କ୍ଲବ ଲାଙ୍କାସାୟାର ପକ୍ଷରୁ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳୁଥିବା ଆଣ୍ଡରସନ୍ କେଣ୍ଟ ବିପକ୍ଷରେ ଏପରି ସଫଳତା ହାସଲ କରିଛନ୍ତି। ନମ୍ବର 30, ଅଲିମ୍ପିକ୍ସ ପାଇଁ 26 ଜଣ ଆଥଲେଟ୍ଙ୍କ ନାଁ ଘୋଷଣା, ଓଡ଼ିଶାରୁ ଦୁତି ଚାନ୍ଦ ବି ସାମିଲ। ଚଳିତ ମାସର ଶ୍ରେଷ୍ଠ ଭାଗରେ ଆରମ୍ଭ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସ ପାଇଁ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ 26 ଜଣିଆ ଖେଳାଳିଙ୍କ ନାଁ ଘୋଷଣା କରିଛି। 26 ଜଣଙ୍କ ମଧ୍ୟରେ ଓଡ଼ିଶାର ସ୍ପ୍ରିଣ୍ଟର ଦୁତି ଚାନ୍ଦ ମଧ୍ୟ ରହିଛନ୍ତି। ଏଏଫ୍ଆଇ ଘୋଷଣା କରିଥିବା 26 ଜଣ ଆଥଲେଟ୍ଙ୍କ ମଧ୍ୟରୁ 12 ଜଣ ଖେଳାଳି ବ୍ୟକ୍ତିଗତ ଇଭେଣ୍ଟ ପାଇଁ ସିଧାସଳଖ ଏଣ୍ଟ୍ରି କରିଛନ୍ତି। ଦୌଡ଼ରାଣୀ ଦୁତି ଚାନ୍ଦ ମହିଳା 100 ମିଟର ଓ 200 ମିଟର, ଏମ୍ସି ଜାବିର ପୁରୁଷ 400 ମିଟର ହର୍ଡଲ, ଗୁରୁପ୍ରୀତ ସିଂହ ପୁରୁଷ 50 କିଲୋମିଟର ରେସ୍ ୱାଲ୍ସ ଓ ଅନୁ ରାଣୀ ମହିଳା ଜାଭଲିନ୍ ଥ୍ରୋ ବିଶ୍ୱ ରାଙ୍କିଙ୍ଗ ଅନୁସାରେ ଟୋକିଓ ଟିକେଟ୍ ପାଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।